ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ସବୁ ଜଲ୍ଦି ଉଠି ଯାଇଛୁ, କାରଣ ଆମର ଆଜି ଗୋଟେ ପୂଜା ହେବାର ଅଛି। ଆଉ ପିଲାମାନେ ଏବେ ଶୋଇଛନ୍ତି, ପାଖାପାଖି ଏବେ 5:30 ହେବ। ଏଠି ଆମର ସୋନୁ ଶୋଇଛି, ଦେଖନ୍ତୁ। ସୋନି, ସୋନି, ସୋନୁ, ଏ ସୋନି, ଏ ସୋନି ଶୋଇଛି, ତା ମୁହଁ ଦେଖାଯାଉନି, କପଡ଼ା ପଡ଼ିଛି ବୋଲିକି। ସୋନୁ, ଲୁଚି ଆସ, ଲୁଚି ଆସ। ବାବା, ଟାଇମ୍ ହେଇଗଲାଣି, ବାବା ସ୍କୁଲ ଯିବେନି କି? 6ଟା ବାଜିବ ନା। ହ୍ୟାଲୋ, ଆମର ନନାଙ୍କ ପାଇଁ ଚାହା ରେଡ଼ି ହେଇଗଲାଣି, ନେଇକି ଯିବେ।
ଜୟ ଜଗନ୍ନାଥ।
ବସିବା ପାଇଁ ରେଡ଼ି।
ଆମର ଘର ପ୍ରତି ଏଠି ବନ୍ଧ ଧରା ହେଉଛି। ଇଏ ଆମ ନାନୀ। ଏ ଦୀପ କେଉଁଠି ଲଗେଇବ ଉତ୍କଳ? ଗାତ ଖୋଳିକି ନା ଘିଅ ଆଣିନି, କୁଡ଼ିଆ କାଠ ଘିଅ ଆଣିନି ପା। କଟମା ବସିବ। ଇଏ ଆମ ଫାଇନାନ୍ସର। ଇଏ ବାବା ଆମ ଫାଇନାନ୍ସର।
ପିଲାମାନେ ସ୍କୁଲ ଯିବେ, ତାଙ୍କ ପାଇଁ ଏଇଟା ଟିଫିନ୍ ବନାଉଛି। ପିଲାମାନେ ନିଜେ ନିଜେ ରେଡ଼ି ହେଉଛନ୍ତି। ଗୁଡୁ, ପିନ୍ଧିଲୁଣି? ହଁ, ପିନ୍ଧେ, ମୋ ବାବାଟା ପା ପିନ୍ଧେ। ଆମେ ପୂଜାରେ ବସିବୁ ନା। ଆଉ ସୋନୁ କୁଆଡ଼େ ଗଲା? ହଁ, ସୋନୁ ଦେଖ ସାରେ, ସୋନୁ କ'ଣ କରୁଛି ଲୋ? ମଶାରୀ ଭିତରେ ରହିଛି, ମୋବାଇଲ ଦେଖୁଛି। ବାବା ପଳେଇବା, ବାବା ଖାଇବା ଧନ। ମୋ ସୁନା ବା, ତା ଦେହ ଭଲ ନାହିଁ, ରାତି ସାରା ଶୋଇ ନା। ଆ ପଳେଇବା ମୋ ସୁନାଟା ବା। ଆ ମୋ ବାବୁ ତ, ଆମେ ବା ପୂଜାରେ ବସିବୁ।
ପୂଜା ମାନେ କୋଉଠି ପୂଜା ହବ?
ବାଡ଼ିରେ ଘର ହବ ଆମର। ଆ ଆ, ପଳେଇ ପଳେଇ ପଳେଇ।
ଜୟ ଜଗନ୍ନାଥ।
ଆମ ଗୁଡୁ ଆଜି ନିଜେ ନିଜେ ରେଡ଼ି ହେଇଛି, ଦେଖନ୍ତୁ। ମୁଁ ଏବେ ତାଙ୍କ ପାଇଁ ଟିଫିନ୍ ବନାଉଛି।
ଦେଖନ୍ତୁ, ମିମି ରୋଲ କରୁଛନ୍ତି ରୁଟିକୁ, ଆମକୁ ବଢ଼ିଆ ଲାଗେ। ହଁ।
ଆଚ୍ଛା, ଖାଇବନି ବାବା ଏଠି ରୁଟି?
ନା।
ଛତୁ ଖାଇଦେବୁ?
ନା।
ହଉ, କିଛି ଖାଇବୁନି? ମା ଲୋ, ଖାଉ ଖାଉ 11ଟା ହେଇଯାଉଛି ଧନ। ଉପାସରେ ଯିବୁ ନା ଲୋ? ହୁଁ, ତ ଏମିତି ରୁଟି ଭଲ ଲାଗୁଛି? ଖାଇଦେବୁ ନା। କ'ଣ ଖାଇବୁ କ'ଣ ଆଉ? କଦଳୀ ଚୁଡ଼ା ଟିକେ ଦେଇଦେ। ହୁଁ, ଉପାସରେ ଯାଆନ୍ତିନି ସ୍କୁଲକୁ। ଆମ ସୋନୁ ଦେଖନ୍ତୁ କେତେ କାମ କରୁଛି। ହୋମ ପାଇଁ କାଠ ନେଇଯିବ। ଅଟୋ ଆସିନି, ରେଡ଼ି ହେଇକି ଅଛନ୍ତି।
ଅଟୋ ଆସିଛି।
ଆଉ ତୋତେ ରହିବା ପାଇଁ ଇଚ୍ଛା ନା ସ୍କୁଲ ଯିବା ପାଇଁ ଇଚ୍ଛା? କାହିଁକି ରହିବା ପାଇଁ ଇଚ୍ଛା? ତାହେଲେ ପାଠ ପଢ଼ିବୁନି?
ପଢ଼ିବି।
ଥାଉ, ସେତିକି ଥାଉ, ସେତିକି ଥାଉ, ଗଳି ପଡ଼ିବ। ଯା, ନେଇଯା।
ଦେଖନ୍ତୁ, ଏଠି ଆମର ଘର ତିଆରି ହେବ ବୋଲି ପୂଜା କରାହେଉଛି, ଶୁଭ ଦିଆହେଉଛି।
ବନ୍ଧ ଧରା ହେବ।
ବାବା, ମିମି ମୋ ହାତରେ ଦେଖା କଲ।
ବେଲୁନ ଥାଉ ଥାଉ ଥାଉ।
ମୁଁ ଭଲ ଅଛି, ବଢ଼ିଆ। ଅଠା ଅଟୋ ଆସିଲା।
ହଁ, ଚାଲ। ପିଲାମାନଙ୍କର ଏବେ ଅଟୋ ଆସିଗଲା। ଆସିବୁ, ଦୁଷ୍ଟ ହବୁନି ସୁନା, ହେଲା? ରୁହ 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 ବାବା, ରୁହ। ଦେ, ଆଉ ଗୋଟେ ବ୍ୟାଗ୍ ଅଛି। ପାଣି ବୋତଲଟା ପୁରା। ଦେହ ଖରାପ ତାର, ରାତି ସାରା ଶୋଇନି ବା, ଗୋଡ଼ ବିନ୍ଧୁଛି। ଶୋଇକି ଉଠିକି ଆଇଛ ବୋଧେ, ତୋ ମୁହଁ ଦେଖା ହଉଛି, ଶୋଇକି ଉଠିକି ଆଇଛ। ରଖିଦେ, ସାଇଜ୍ କର।
ମତେ ବଳ ନା ପାଉନି।
କି ଲୋ, ବଳ କାଇଁ ପାଉନି? ପାଣି ବୋତଲ ଧରିବ। ଆଉ ପିଇ ଦେ। Bye bye.
ମୋର ଅଛି ଇଏ ବଡ଼ ଏଇ ଯୋଉ।
श्री विष्णु मात्र सर्व पाप हर सर्व पाप बट्टुमन्तस्य पुनः बट्टु देवता बट्टु ग्रहण विनियोग्य गोत्रसाद काश्यप गोत्र उत्पन्न श्री पतित पावन ब्रह्मस्य तत्र अखण्ड सौभाग्यवत्या सरिता ब्रह्मण्य आप दंपत्य नूतन शुभारंभ कर्म समय बटु ग्रहण विनियोगः। वतसि कुसुमं श्यामं पद्माकं पितवासं कदम्बं मालिनं कुष्ठं ध्यायतनस्तुति। तुम ब्रह्मा तुम विष्णु तुमेव मुजापति तुमेव बटु गानातं बटु रूपनमस्तुते। ओ लाभ तेषां जय तेषां कृत तेषां परां जय तेषां इन्द्र तेषां हृदयस्तु जनार्दनम्। आपदा हरते नित्यं लक्ष्मी तिष्ठं सर्वदा। ओम विष्णु पिता देवं कृत वेद विशेष।
ପଇସା ଚେଞ୍ଜ କରିବି।
ନା ନା।
ପୁରା ଚେଞ୍ଜ କରିବି ପୁରା, ମାନେ ମୁଁ ଆମର ହେଉଛି ମୁଁ ପଇସା ଧାରଣ, ବୁଝିପାରୁଛୁ ନା?
ହଁ, ମୁଁ ମନ୍ତ୍ରୀ। ଓಂ ଗୋତ୍ର କାଶ୍ୟପ ଗୋତ୍ର ଉତ୍ପନ୍ନ ପ୍ରତିଭା ନିତ୍ୟ ଦେବ ଯଜ୍ଞ। ଆଚ୍ଛା, ରହିତ ସେଇଟା ଗାୟତ୍ରୀ ମନ୍ତ୍ର ଜପ କରିଦେବି। ଓಂ ନମଃ। ଆଚ୍ଛା, କରୁଛନ୍ତି ଗାୟତ୍ରୀ ଜପ କର, ପୂଜା ଜଳ ଦେଇକି। ଓಂ ନମଃ। ଓಂ ଭୂର୍ଭୁବ ସନ୍ତୋଷ ଭର୍ଗୋଦେବ ସତିବେଜନ ସତର୍କ। ଓಂ ତତ ଓಂ ସୁସ୍ତୀନ ଇନ୍ଦ୍ରବୁଧ ସଭାः। ଓಂ ସୁସ୍ତି ପୁଣ୍ୟଂ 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 ଏବଂ କୃତ ବେଦ ବିଶେଷଣ ବିଶେଷ ଗୋତ୍ରସ୍ୟାଦ କାଶ୍ୟପ ଗୋତ୍ର ଉତ୍ପନ୍ନ ପତିତ ଭାବନେ ବ୍ରହ୍ମ ତୁର୍ଯ୍ୟାଙ୍ଗ ଖଣ୍ଡ ସୌଭାଗ୍ୟବତ୍ୟା ସରିତନା ବ୍ରହ୍ମଣ୍ୟା ଆବୟ ଦମ୍ପତ୍ୟ ନୂତନ ସୌତ ଶୁଭାରମ୍ଭ କର୍ମ ସମୟ ଯଥାବିତ ଦୀପ ପୂଜନମ, ଘଣ୍ଟା ପୂଜନମ, ଗୁରୁଦେବାୟ ପୂଜନମ, ଧରିତ୍ରୀ ପୂଜନମ, ସୂର୍ଯ୍ୟନାରାୟଣ ପୂଜନ, କ୍ଷେତ୍ରପାଳ ବଳି କର୍ମାରମ୍ଭେ କ୍ରିୟତେ ଯଦା ତଦା ତାର ବାର ଗ୍ରହ ନକ୍ଷତ୍ର ମୁଟ ଜଗମସ୍ତୁ ସର୍ବନବ ଜ୍ଞାନମେକା ଷଷ୍ଠା ଫଳଦା ଶୁଭଂ ଭୂତ ଶୁଭା ନିର୍ବନ୍ତୁ। ପ୍ରଥମ ତଦସ୍ମି ଓಂ ନମଃ ଗୁରୁଦେବାୟ ନମଃ। ଗୁରୁଦେବାୟ ମାଭ୍ୟାମତ୍ରାଗଚ୍ଛତ୍ରା ଧରିତ୍ରୀ ଧରିତ୍ରୀ ମାତୟାଭିମତ୍ରାଗଚ୍ଛ। ଓಂ ସୂର୍ଯ୍ୟନାରାୟଣାୟ ମାଭିମତ୍ରାଗଚ୍ଛତ୍ରାଧିଷ୍ଠାनं ଗୁରୁମಂ ପ୍ରିୟଙ୍ଗଣಂ। ଓಂ ତତମତ ଦୀପକं ଦୀପଂ ପାର୍ଥେ। ଓಂ ଦୀପତଂ ବ୍ରହ୍ମରୂପଂ ଅନ୍ଧକାର ନିବାରକଂ ଯାବତ୍ ପୂଜା ସମାପ୍ତିଷ୍ଟଂ ତାବତଂ ସୂତ୍ର କର୍ମସାକ୍ଷୀ ମହାଦୀପାୟ ସନ୍ତୁଷ୍ଟା ସନ୍ତୁଷ୍ଟା ପରଦାଭବ। ଓಂ ଭୂତ ଗୁରୁଦେବାୟ ନମଃ। ଓಂ ନମଃ ଗୁରୁଭ୍ୟ ନମଃ। ପରମ ଗୁରୁଭ୍ୟ ପରାପର ଗୁରୁଭ୍ୟ ପରମେଷ୍ଠି ଗୁରୁଭ୍ୟ ଅତ୍ରାଗଚ୍ଛତ୍ରାଧିଷ୍ଠାनं କୁରୁ ମମ ପୂଜଂ ମହାଦୀପ। ଓಂ ଅସେ ପ୍ରାଣପତି ଅସେ ପ୍ରାଣ ଅସେ ପ୍ରାଣପତି ଅସେ ଅସେ ଗୁରୁଦେବାୟ ପଞ୍ଚାମୃତ ଜଳେନ ସୂର୍ଯ୍ୟ ଜଳେନ ଗଙ୍ଗା ଜଳେନ ସ୍ନାନି ନମଃ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ସିନ୍ଧୁଗବଃ। ଭୋଷ ଗୁରୁଦେବାୟ ପଞ୍ଚାମୃତ ଜଳେନ ସୂର୍ଯ୍ୟ ଜଳେନ ସ୍ନାନ। ଭୋଷ ଗୁରୁଦେବାୟ ଆସନ ନମଃ। ପାଦାସନ ପାଦ୍ୟଂ ନମଃ। ଅର୍ଘ୍ୟଲୋକଂ ସ୍ୱାହା। ଗନ୍ଧେଂ ନମଃ। ପୁଷ୍ପାଣି ବସ ଧୂପଦୀପାର୍ଥେ ଅକ୍ଷେତ ପଞ୍ଚାମୃତ ନୈବେଦ୍ୟಂ ସ୍ୱାହା। ଓಂ ଗୁରୁଂ ପାର୍ଥେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଓಂ ନମଃ। ଖଣ୍ଡଂ ମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତତ୍ପଦଂ ଦର୍ଶିतं येनं ତସ୍ମୈ ଶ୍ରୀ ଗୁରଭେ ନମଃ। ଗୁରୁଦେବାୟ ପରମ ଗୁରୁବେ ପରମ ଗୁରୁଭ୍ୟ ପରାପର ଗୁରୁଭ୍ୟ ପରମେଷ୍ଠ ଗୁରୁଭ୍ୟ ସନ୍ତୁଷ୍ଟା ବସୁମାତାଂ ପୂଜେ। ଓମ୍ ଆଗଚ୍ଛଂ ବସୁଦେ ଦେବୀ ପରିବାର ସମନ୍ୱିତେ ଯାବତ୍ ପୂଜା ସମାପ୍ତିଷ୍ଟଂ ତାବତ୍ ବସୁମାତାୟ ନମଃ। ବସୁମାତାୟ ସ୍ଥାନତ୍ରାଗଚ୍ଛ ବସ୍ତ୍ରାଗଚ୍ଛ ତ୍ରାଧିଷ୍ଠାनं କୁରୁ ମମ ପୂଜଂ। ବସୁମାତାୟ ଆସ ନମଃ। ପାଦାସନ ପାଦ୍ୟ ଅର୍ଘ୍ୟଲୋକं ସ୍ୱାହା। ଅର୍ଘ୍ୟं ସ୍ୱାହା। ଓಂ ବସୁଦେହ ମଗରବାସ ଏଠି ବସୁଦେହ ମଗର ଶସ୍ୟ ପୂଜା ସ୍ଥାନ ପୂଜା ଗୁହାଳ ବସୁମାତାୟ ଏ ସ୍ୱର୍ଗं ସମର୍ପୟ ବସୁମାତାୟ ଗନ୍ଧं ସମର୍ପୟ ପୁଷ୍ପं ପରିପାର୍ଥେ ଅକ୍ଷେତ ପଞ୍ଚାମୃତ ନୈବେଦ୍ୟಂ ସ୍ୱାହା। ବସୁମାତାୟ ସନ୍ତୁଷ୍ଟା ବରଦା ଭବ। ବସୁମାତାଂ ପାର୍ଥେ। ଓಂ ଶ୍ୟାମାଂ ବିଚିତ୍ରା ସୁକରତ୍ନଭୂଷଂ ପଦ୍ମାନନାଂ ତୁଙ୍ଗ ପୟଧରାନତଂ ଇନ୍ଦୀବରଙ୍ଗ ବାମ ବିଶାଲ ମଞ୍ଜରୀ ତୁଳଙ୍ଗ ଧାନଂ ଧରଣୀ ତଥା ବସୁମାତାୟ ଧରିତ୍ରୀ ଆଣ୍ଠୁ ଗାଣ୍ଠି ଭୂମି ବିଚାର ଭୂମସ୍ଖଳିତ ପାଦାନାಂ ଭୂମିରେବା ବଲଙ୍ଗନಂ ତୁମେ ଧାତା ପ୍ରାଞ୍ଜନ ତୁମେବ ଶରଣ। ହେମା ବସୁମାତା, ହେମା ଜଗଜ୍ଜନନୀ, ହେମା କଲ୍ୟାଣମୟୀ, ମମ ନୂତନ ସୌଧ ଶୁଭାରମ୍ଭ କର୍ମ ସମୟ ବସୁମାତା ସନ୍ତୁଷ୍ଟା ପ୍ରଦା ଭବ। ଓಂ ସୂର୍ଯ୍ୟନାରାୟଣ ପୂଜେ। ଓಂ ନମଃ। ଓಂ ସ୍ୱାଗତଂ ଦେବେ ଦେବେଶଂ ମତଭାଗ୍ୟାତଂ ଆଗତଂ କାଳକୁଟୁମ ଦୁଷ୍ଟେମଂ ବାଳବତ୍ ପରିପାଳये ସୂର୍ଯ୍ୟନାରାୟଣାୟ ଅତ୍ର ଆଭେମତ୍ରାଗଚ୍ଛାକୃଷ୍ଣବନ୍ତ ଶିରନ୍ୟ ପ୍ରସନ୍ନ ସୂର୍ଯ୍ୟନାରାୟଣ ଦେବତା ସୂର୍ଯ୍ୟନାରାୟଣ ପୂଜା। ଓಂ ନମଃ ହୃଦୟାୟ ନମଃ। ଓಂ ଅନ୍ତର୍ଜଂ ସହ ପୂର୍ଣ୍ଣମଧ୍ୟଂ ଶିଖାୟ ଓಂ ନାବିକं କୋତରତ ଅସ୍ତ୍ରାୟ ପଟಂ ଧ୍ୟାନम्। ଆବାହୟାମି ଦ୍ୱିଭୁଜ ଦିନେଶं ସପ୍ତାଶ୍ୱବାହୁ ତ୍ରିମଣି ଗହେଶं ସିନ୍ଦୂରବର୍ଣ୍ଣं ପ୍ରତିମା ବିଭାସं ଭଜାମି ସୂର୍ଯ୍ୟଂ କୁଳଭୂ ସୁଷାଣାୟ ଆସନ ନମଃ ପାଦାସ ସ୍ନାନିଂ ନମଃ ପଞ୍ଚାମୃତ ଜଳେନ ସୂର୍ଯ୍ୟ ଗଙ୍ଗେ ରାତ୍ରି ଭାରତୀ ଗଙ୍ଗା ଯମୁନାଞ୍ଚ ସରସ୍ୱତୀ ସରଜୋଣକେ ପୁଣ୍ୟଂ ଶତ ନଭ ପାତାଳ ଭୁଙ୍ଗାରେ ସାବିତ୍ରୀ ସୂର୍ଯ୍ୟନାରାୟଣାୟ ସୂର୍ଯ୍ୟ ସୂର୍ଯ୍ୟସ୍ନାନି ନମଃ। ଓಂ ନମଃ ସୂର୍ଯ୍ୟନାରାୟଣ ସନ୍ତୁଷ୍ଟି ସ୍ଥାନେ ସୂର୍ଯ୍ୟନାରାୟଣାୟ ଆସନ ନମଃ ପାଦାସ ନମଃ ପାଦ୍ୟ ନମଃ ଅର୍ଘ୍ୟଲୋକଂ ସ୍ୱାହା ସେପରି ଗନ୍ଧೈ ନମଃ ପୁଷ୍ପାଣି ବସଦୀପ ସ୍ୱାହା ଦୀପ ସ୍ୱାହା ଧୂପଦୀପାର୍ଥ ନୈବେଦ୍ୟ ଅକ୍ଷତ ପଞ୍ଚାମୃତ ନୈବେଦ୍ୟಂ ସ୍ୱାହା। ଓಂ ନମଃ ତତଃ କ୍ଷେତ୍ରପାଳାୟ ସନ୍ତୁଷ୍ଟ କ୍ଷେତ୍ରପାଳ ନମସ୍ତୁଭ୍ୟं ସର୍ବକଲ୍ୟାଣ ହେତବେ ତବ ପୂଜାଂ କରିଷ୍ୟାମି ସନ୍ତୁଷ୍ଟ। ଓಂ ପଞ୍ଚପାଳାୟ ନମଃ ପଞ୍ଚପାଳାୟ ନମଃ ଗଚ୍ଛ ବକପାଳାୟ ନମଃ ଗ୍ରାମପାଳାୟ ନମଃ ନାଗପାଳାୟ। ଓಂ ନମଃ ଏକାଦଶ ବାସ୍ତୁପୁରୁଷାୟ ବାସ୍ତୁ। ଓಂ ସତରତ୍ନହାରಂ ଅଭୟବରଦହସ୍तं ସର୍ବଲୋକୈକନାଥं ବାସ୍ତୁରାଜं ବାସ୍ତୁପୁରୁଷାୟ ଏକାଦଶ ବାସ୍ତୁପୁରୁଷାୟ ସନ୍ତୁଷ୍ଟା ପ୍ରଦା ଶ୍ରୀ ଜର୍ଭସ୍କଳ୍ପାଦनं ତୁମେବ ଦାତା ପ୍ରଞ୍ଜନ ତୁମେବ ଶରଣ ପ୍ରଭୁ ତୁମେବ ଶରଣ ପ୍ରଭୁ। ଓಂ ଜବାକ ସଂକାଶं ସଂକାଶ ପଞ୍ଚ ସନ୍ତୁଷ୍ଟା ପ୍ରଦାମହ। ଓಂ
ମିମି।
ହବନ କର୍ମାରମ୍ଭ କ୍ରିୟତେ।
କ'ଣ ନା ଆଗେ କୁଦାଲ ଫର୍ମା କରିଦେ, ତାପରେ ସବୁ କଥା। ସାତ ଖଣ୍ଡ ଇଟା ପୁତଲା ଭଳିଆ କରିବୁ।
ୟାର ତା ୟାର ଟିକେ ଛୋଟିଆ ଘର କରିବୁ।
କାହିଁକି ତ ଗୁଗୁର ବଡ଼ ଘର କରିବୁ।
ଗୁଗୁର ବଡ଼ ଘର, ୟାର ଛୋଟ ଘର।
କ'ଣ ମୋର କାହିଁ ଛୋଟ ଘର ହବ?
ଈଶ୍ୱରାୟ ଓಂ ତ୍ର୍ୟମ୍ବକं ଯାମସେ ବାରକं ସହାୟ ଓಂ ବାଲିକର୍ମଦୁର୍ଗାୟ ସହାୟ ଦୁର୍ଗାୟ ଓಂ ବାଲିକର୍ମଦୁର୍ଗାୟ ସହାୟ ଦୁର୍ଗାୟ ଓಂ ବାଲିକର୍ମଦୁର୍ଗାୟ ସହାୟ ଦୁର୍ଗାୟ ଓಂ ଶ୍ରୀ
କଣ? ନା, ଆଗେ କୁଦାଲ ଫର୍ମା କରିଦେ, ତାପରେ ସବୁ କଥା। ସାତ ଖଣ୍ଡ ଇଟା ପୁତଲା ଭଳିଆ କରିବୁ।
ୟାର ତା ୟାର ଟିକେ ଛୋଟିଆ ଘର କରିବୁ।
କାହିଁକି ତ ଗୁଗୁର ବଡ଼ ଘର କରିବୁ।
ଗୁଗୁର ବଡ଼ ଘର, ୟାର ଛୋଟ ଘର।
କ'ଣ ମୋର କାହିଁ ଛୋଟ ଘର ହବ?
ଈଶ୍ୱରାୟ ଓಂ ତ୍ର୍ୟମ୍ବକं ଯାମସେ ବାରକं ସହାୟ ଈଶ୍ୱରାୟ ଓಂ ବାଲିକର୍ମଦୁର୍ଗାୟ ସହାୟ ଦୁର୍ଗାୟ ଓಂ ବାଲିକର୍ମଦୁର୍ଗାୟ ସହାୟ ଦୁର୍ଗାୟ ଓಂ ବାଲିକର୍ମଦୁର୍ଗାୟ ସହାୟ ଦୁର୍ଗାୟ ଓಂ ଶ୍ରୀ
ଓಂ
ସଶାକಂ ଶତଧାରଂ ମୁଷି ବସୁମାତଃ ସଶାକତୁରଂ ମୁଷି ସଶାକତୁରଂ ମୁଷି ଶାନ୍ତି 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 ଐଶାନ୍ୟ କୋଣେଭ୍ୟ ଏତସ୍ମିନ୍ ଅଦନ୍ତ ନାଗ ନାଗପତ୍ନୀ ବାସଂ କୃତ୍ୱା ପଞ୍ଚାମୃତ ଜଳେନ ଶୁଦ୍ଧ ଜଳେନ ସ୍ନାନୀୟ ନମଃ। ଓಂ ନମଃ। ସେଇଟାକୁ ଗୋଟେ ଟାଣି ବସ ମୁଣ୍ଡ ମାର ଶଙ୍କର ମାର ଶଙ୍ଖ ଶଙ୍ଖ ବଜ।
ଟିକେ ରହିଯା।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଭଗବାନ ବିଷ୍ଣୁ ଆଉ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ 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 ମଧୁସୂଦନ ଶତ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ପରନ୍ତୁ ସାଧବାନିଷ୍ଠେ।
ଚଉରା ପାଇଁ ତ ରଖିଲୁ ଏଟା ଚଉରା ପାଇଁ।
ସର୍ବକାର୍ଯ୍ୟ ଏଇଟା ବସ କରିବ ସର୍ବକାର୍ଯ୍ୟ ବସ ଦେବ ସେ ବସ ସର୍ବକାର୍ଯ୍ୟ ସୁମାଧବହಂ ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହରଂ ବାୟୁର୍ମହେନ୍ଦ୍ରନଳಂ ଚନ୍ଦ୍ର ଭାସ୍କର ଧର୍ମାଦିପାଳനം ସଦ୍ଗୁଣଗଣକ ନାଗଦେବତାଭ୍ୟ ଅନନ୍ତ ନାଗଦେବତାଭ୍ୟ ବାସ୍ତୁପୁରୁଷାୟ କାଶୀ ବାସ୍ତୁପୁରୁଷାୟ ୟସ୍ଥାନେ ମାବିୟାମି ସ୍ଥାପ୍ୟ ପଞ୍ଚାମୃତ ଜଳ ଶୁଦ୍ଧ ଜଳ ସ୍ଥାନେ ନମଃ। ଓಂ ହିରଣ୍ୟାପନ୍ନାହରିଣୀ ସୁବର୍ଣ୍ଣ ଚନ୍ଦ୍ରାୟଣ ଜାତ ତାପରେ ତାଙ୍କ ମହାବତୀ ଢାଳି ସବୁ ତାଙ୍କ ଜାତ ଲକ୍ଷ୍ମୀ ଯସ୍ୟା ବିନ୍ଦ ବିନ୍ଦ କାମ ସମ୍ପ୍ରସାରଣ ଅନନ୍ତ ନାଗର ପତ୍ନୀଭ୍ୟ ପଞ୍ଚାମୃତ ଜଳେନ ଶୁଦ୍ଧ ଜଳେନ ସ୍ନାପୟାମି। ଓಂ ଅନନ୍ତ ନାଗର ସ୍ଥାଙ୍ଗ ସ୍ଥିଂ ସ୍ଥିର ସେଇଟା ଆଉ ଟିକେ ଟାଣି ସେଇ ମସଲା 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 ମାରା। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ। ଓಂ ଅନନ୍ତ ନାଗର ବାସଂ କର୍ତୁ ଗଲା। ଇଟାଟା।
ଠିକ ଅଛି, ଉଠେ ଉଠେ ରଞ୍ଜନ।
ନା, କିଛି
କଢ଼େଇ ହେଇଛି ନୋଟାଟା, ନୋଟା ସିଧା କରିଦେ।
କିଛି କଢ଼ କଣ ସେ ରହିଲା ତା ଭିତରେ ଦିଅ। ଇଟା କଢ଼େଇ
ଗଡ଼ି ହେଇଯିବ।
ଗଡ଼ିବ ଏଇଟା ନା ସିଏ ନା ଆଗ ଦିଶା ଆଗଟା ମସଲା ପକେଇ ଦେଉଛି, ଏଇଟା ଉଞ୍ଚା ସବୁ ହେଇଯିବ ଠିକ।
ପାଣି ଟିକେ ଆଉ ଦେଇଥାନ୍ତୁ ମସଲା।
କଣ ମସଲା?
ପାଣି ଅଛି।
ମସଲା ଉପରେ ମାର ଢାଳ।
ତାପରେ ଗୋଟେ ଇଟା ମାରିଦିଅ, ଗୋଟେ ଇଟା ରଖିଦିଅ, ଲମ୍ବା ଗୋଟେ ଇଟା ରଖିଦିଅ, ମଝି ମଝି ଗୋଟେ ଇଟା ରଖିଦିଅ, ମଝି ମଝି ଗୋଟେ ଇଟା ରଖିଦିଅ। ଏଭଳିଆ ଏଭଳିଆ, ହଁ, ରହିଲା। ତାପରେ ମାଟି ପୁରେଇ ଦିଅ, ସେଟା ମାଟି ପୁରେଇ ଦିଅ, ମୁଣ୍ଡ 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 ଆଣ୍ଠେ ଆଣ୍ଠେ।
ଠିକ ମୁଣ୍ଡ ପୁରେଇ।
ହଁ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ଛାଡ଼ିଦେବେ ଏବେ ହାତ ପୁରେଇ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ବିଷ୍ଣୁ ମଙ୍ଗଳ ଦେଇଦେବ ଦେଇଦେବ। 14 ପାଇ 14 ପାଇ ଇଏ ଟିକେ ଇଏ 14 ପାଇ ରହିଲା। ତା ତ କାଟି ଗଲା। ମଙ୍ଗଳ ମାଟି ଦେବେ। ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗୁଣ ମାଧବ ମାଧବ ବିଷ୍ଣୁ ମାଧବ ସର୍ବକାର୍ଯ୍ୟେ ମାଧବ। ପତାଟା ଦିଅ।
ପତ୍ର।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ ପୁଣ୍ୟ।
ଇଏ ଯଦି ୟୁଜ୍ କରୁଛି ଅଧିକା, ତମେ ଯଦି ତା କମ ଯିବ।
ଆଉ ଦେବି।
ସେ ତାର ଗଡ଼ିଆ ପଡ଼ିଆ କହିବ, "ଏ ବାପା କ'ଣ ମୋ ମୋବାଇଲଟା ଇଏ କରିଦେଇଛନ୍ତି କି, ଆକୁ ବନ୍ଦ କରିଦେଇଛନ୍ତି, ନେଟ୍ ବନ୍ଦ କରିଦେଇଛନ୍ତି?" ମୁଁ କମେଇ ଦେଇଥିଲି। ତ ଟାର୍ଗେଟ୍ ଦେ, ତ ମାସକୁ ଧର 30 ଜିବି ତୁ ୟୁଜ୍ କରିବୁ, 60 ଜିବି ୟୁଜ୍ କରିବ। ଟାର୍ଗେଟ୍ ଦେଇଥାଏ 30 ଜିବି, 40 ଜିବି।
ନା ତ କୋଉଦିନ ଯାହା କରିଛେ ସେ କେତେ ଭିତରକୁ ପଶିଯିବ ନା।
ଯାଉନୁ, ଯା।
ନା ନା, ତାର ସ୍କୁଲ ଅଛି।
ବାଇ କରିଦେ, ବାଇ କରିଦେ। ଆମର ଏବେ ଯେଉଁ ଜାଗାରେ ପୂଜା ହେଉଥିଲା, ସେ ଜାଗାରେ ପିଲାମାନେ ଏବେ ବସିଛନ୍ତି କ୍ଷୀରି ଖାଇବେ ବୋଲି। କ'ଣ ଦେଉଛନ୍ତି?
ଏଇ ଯୋଉ ପତୁକ ପତୁକ ଟିକେ।